ଓଡିଶା କର୍ମଜୀବୀ ସାମ୍ବାଦିକ ସଂଘ ଓ କୋଟିଲ୍ୟ ସ୍କୁଲ ପକ୍ଷରୁ ନୁଆଁଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଓଡିଶା କର୍ମଜୀବୀ ସାମ୍ବାଦିକ ସଂଘ ବରଗଡ଼, ହଟ୍ ନ୍ୟୁଜ୍ 24 ଏବଂ କୋଟିଲ୍ୟ ଗ୍ଲୋବାଲ ସ୍କୁଲ ଆନୁକୂଲ୍ୟରେ ସ୍ଥାନୀୟ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ ରାଜ୍ୟସ୍ତରୀୟ ପୂଜ୍ୟ ପୂଜା ଓ ମହୋତ୍ସବ ଓ ନୁଆଁଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ବରଗଡ଼ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରହ୍ଲାଦ କାସଲ ଯୋଗ ଦେଇଥିବା ବେଳେ କବିତା ସମ୍ମିଳନୀ କବୀର କାଞ୍ଚନ କବିତାର କାଞ୍ଚନ ଅନୁଷ୍ଠିତ ହୋଇଥିଲା। କବି ନୀତିଶ ଆଚାର୍ଯ୍ୟ, କିଶୋର ସାହୁ, ଶିଶିର ପୁରୋହିତ, କୈଳାସ ପଣ୍ଡା, ଦେବେନ୍ଦ୍ର ସାହୁ କବିତା ଆବୃତ୍ତି କରିଥିବା ବେଳେ ମହେଶ ଶତପଥୀ ଏବଂ ସଂଘମିତ୍ରା ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମ ଆନୁକୂଲ୍ୟରେ ନିଷ୍ଠା ପରିବାରର ରେଶମା ଦୋରା ଏବଂ ସଂଘମିତ୍ରା ପଟେଲଙ୍କୁ ସେବାଶ୍ରୀ ସମ୍ମାନ, ସମ୍ବଲପୁରର ବରିଷ୍ଠ ସାମ୍ବାଦିକ ରାଧେଶ୍ୟାମ ପଣ୍ଡାଙ୍କୁ ନାରଦ ମହର୍ଷି ସମ୍ମାନ, ସାମ୍ବାଦିକ ସତ୍ୟଜିତ ଦାସ ଓ ମନୀଷ ଶର୍ମାଙ୍କୁ ସାମ୍ବାଦିକ ଗୌରବ ସମ୍ମାନ, ବଳଦେବ ସାହୁଙ୍କୁ ବେଷ୍ଟ ଫଟୋଗ୍ରାଫର ଏବଂ ଦେବେନ୍ଦ୍ର କୁମାର ନାୟକଙ୍କୁ ଭାଷାରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପରିଶେଷରେ ସାମ୍ବାଦିକ ମୋତିଲାଲ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ନୂତନ ଆଲୋକ।
ଧନ୍ୟବାଦ। ନୁଆଁଖାଇ ଭେଟଘାଟ ଆଜି ମୁଖ୍ୟ ଆକର୍ଷଣ ଆଶୁତୋଷ ବାବୁ, ତାଙ୍କୁ ବହୁତ ଧନ୍ୟବାଦ ଦେବି ମୋତେ ଆମନ୍ତ୍ରଣ କରିଥିବା ଯୋଗୁଁ। ମାନିନୀ ମ୍ୟାଡ଼ାମକୁ ଦେବି, ଅଭିନନ୍ଦନ କରିବି। ପ୍ରମୋଦ ଅଗ୍ରୱାଲଙ୍କୁ ମଧ୍ୟ ନୁଆଁଖାଇ ଭେଟଘାଟ ପାଇଁ ଭିତରେ ଧନ୍ୟବାଦ ଦେବି। କଳ୍ପନା ମ୍ୟାଡ଼ାମଙ୍କୁ ମଧ୍ୟ ଧନ୍ୟବାଦ ଦେବି। ପ୍ରୀତମ ସିଂ, ତାଙ୍କୁ ମଧ୍ୟ ବହୁତ ବହୁତ ହୃଦୟରୁ।